ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆଁରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆଁରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ, ଖୁସି ଦେହ ସାରା
2 ମିନିଟ୍ର ସମୟ ସରିଯାଇଛି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
3 ମିନିଟ୍ର ସମୟ ସରିଛି। ଶେଷ 2 ମିନିଟ୍ର ସମୟ।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଶେଷ ଗୋଟେ ମିନିଟ୍ର ସମୟ। Hurry up, everyone.
ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? Say yeah, say yeah, say yeah, say yeah.
Hero ମାର୍କା ଖଣ୍ଡେ ହେଇଛୁ,
Last 30 second. ଶେଷ 30 ସେକେଣ୍ଡର ସମୟ।
ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I am your ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ। ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ mummy ଦିହକୁ ନେନି।
Last 5 seconds. 5, 4, 3, 2, 1.
ଗୋଲକିପର ଥିଲେ କଣ ଗୋଲ ହୁଏନି?
Time up. ଛାଡ଼ି ଦିଅନ୍ତୁ। ସରିଛି ଟାସ୍କ। ବର୍ତ୍ତମାନ ପଚାରିବାକୁ ଚାହିଁବି, ଆମର ଦୁଇଟି ଗ୍ରୁପ୍ ଭିତରୁ ଆମର କେଉଁ ଗ୍ରୁପ୍ ବେଟର ପରଫର୍ମ କରିଛନ୍ତି ଆମର ଜଜେସ୍ ମାନଙ୍କ ଅନୁଯାୟୀ? ପୁପି ଭାଇ।
ଦୁଇଟି ଟିମ୍ ଯାକ ଆକ୍ଚୁଆଲି ତାଙ୍କର ବେଷ୍ଟ ଦେଇଛନ୍ତି। ଚେଷ୍ଟା, କ୍ରିଏଟିଭିଟିର ଯାହା ଗ୍ଲିମ୍ସେସ୍ ସେ ଦେଖେଇଲେ। ଟିମ୍ ୱାନ୍ କ'ଣ କରିଛନ୍ତି ନା, ଯେଉଁଠି ବସୁଛୁ ଆମେ ଦୋଳିରେ ବସିବା, ସେଇଟାକୁ ବି ସେ ବଢ଼ିଆ ସୁନ୍ଦର ଭାବରେ ସଜେଇଲେ।
ଯୋଉଟାକି ଦେଖାଯିବନି ଝୁଲିଲା ବେଳେ।
ଯେଉଁଟା ବସି ପଡ଼ିଲା ପରେ ଦେଖାଯିବନି। ଆଉ ଏଇପଟେ ସେମାନେ କ'ଣ କଲେ, ଆଡେଡ୍ ବାକି ଯାହା ଯେମିତି ହେଇଛି, ସେ ଉପରଟାକୁ ସେ ଭାରି ବଢ଼ିଆ ଭାବରେ ଚେଷ୍ଟା କରିଛନ୍ତି। ମାନେ ଉପରର ଯେଉଁ ଆପଣଙ୍କର ଯେଉଁ ପାର୍ଟଟାକୁ କରିଛନ୍ତି, ସେଇଟା ଭାରି ଆଖିକୁ ଭଲ ଲାଗୁଛି। କିନ୍ତୁ ଏମିତି ନ ବସିଲେ ଏଇ ସେଇ ଯେଉଁ ଜାଗାରେ ବସିବାଟା, ସେଇଟା ମୋତେ ଭାରି ବଢ଼ିଆ ଲାଗୁଛି। ତ ଓଭରଅଲ୍ ଏଫର୍ଟ ବଢ଼ିଆ ଥିଲା। ଆଉ ଯେଉଁଟା ଉପରେ ଦେଖାଯାଉଛି, ସେ ଟିକେ ଟେଡ଼େଇ ଯାଇଛି। ଆଉ ସେଇଟା ଆପଣଙ୍କ ଦୋଷ ନୁହଁ, କିନ୍ତୁ ମୁଁ ଦେଖିଲି ସେଇଟା ଆଗ ଖସି ପଡ଼ିଥିଲା। ତାପରେ ପୁଣି ଆପଣମାନେ ତାକୁ ଲାଗି ପଡ଼ିକିରି ପୁଣି ଯେତିକି ହେଇପାରିଲା କହିଲେ ଲଗେଇଦିଅ ଲଗେଇଦିଅ, ତାକୁ ଲଗେଇଦେଲେ। ବଟ୍ ଓଭରଅଲ୍ ଦୁଇ ଜଣଙ୍କର ବଢ଼ିଆ। ତ ଯାହା 19-20 ଆମେ କହିପାରିବା, ଆଖିକୁ କାହାକୁ କୋଉଟା ଭଲ ଲାଗିବ, ସମସ୍ତଙ୍କ ପରସେପସନ୍ ବେଳେବେଳେ ଭିନ୍ନ ଥାଏ। ପ୍ରତ୍ୟେକ ମଣିଷର ସୌନ୍ଦର୍ଯ୍ୟର ଡେଫିନେସନ୍ ବହୁତ ଅଲଗା। ତ ମୋ ହିସାବରେ ମୋତେ ଦୁଇଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର USP ଅଛି, ବସିବା ଜାଗାରେ ଆପଣମାନଙ୍କର USP ଅଛି। ସୋ ୱେଲ୍ ଡନ୍।
ସେ ବସିବା ଜାଗାଟା ଆକ୍ଚୁଆଲି ଆହୁରି ବଢ଼ିଆ ହେଇଥିଲା। ତାକୁ ଦୀପକ ବସିକି ଅଳିଆ କରିଦେଲେ।
ମାନେ ଦୀପକ ଯୋଉ ଜାଗାରେ ଦୀପକ
ଗୋଟେ କେତେ ସୁନ୍ଦର ପରିଶ୍ରମ କରିକି ସେମାନେ ସଜେଇଥିଲେ, ତାକୁ ଦୀପକ ବସିକି ଗୋଟେ ଖରାପ କରିଦେଲେ।
ମାନେ ହଁ, ଏଇଟା କିନ୍ତୁ ମୁଁ ମାନିବି, ଦୀପକ ଯୋଉ ଜାଗାରେ ବସନ୍ତି ସେ ତାଙ୍କ ଛାପ ଛାଡ଼ନ୍ତି। ମାନେ ଛାପ ମାନେ ସେଇ ଯୋଉ ତମେ ଯେମିତି କହିଲ, ତମେ ଜାଣିପାରିଲ ଦୀପକ ସେଇଠି ବସିକି ଯାହା କଲେ,
ବସିଥିଲେ ବୋଲି ଦେଖୁନାହାନ୍ତି, ଛିଟକେଇକି ଫୁଲ ପୁରା ଏଯାଏଁ କରିଛନ୍ତି।
ମାନେ ଦୀପକ ତମେ ଫୁଲ ଛିଟକେଇ ଦେଇଛ। ଏନିୱେ, ବଟ୍ ବଢ଼ିଆ, thank you, thank you so much.
Thank you Deepak.
ନାଇଁ, ଏତେ ନିଜର ବ୍ୟାଣ୍ଡ ବାଜିଲା ପରେ ଆଉ ମୋତେ ଲାଗୁନି ମୁଁ କିଛି କହିବି, କିନ୍ତୁ ଟୁ ବି ଭେରି ଅନେଷ୍ଟ, ବଢ଼ିଆ ଲାଗିଲା ଦୁଇଟା ଟିମ୍ର ଏଫର୍ଟକୁ ଦେଖିବା ପାଇଁ। ସେମାନଙ୍କର ଷ୍ଟାର୍ଟିଂରୁ ଯାହା ଲାଗୁଥିଲା ଯେ ଟିମ୍ ଏ ସେମାନଙ୍କର ମାନେ ଯେଉଁ ସିଙ୍କ୍ରୋନାଇଜେସନଟା, ଫୁଲ ଯେଉଁ ୟେଲୋରେ ସେ ଯେଉଁ ଗ୍ରୀନ୍ କଲର୍ ଯେଉଁ ମାଳଟାକୁ ତମେ ପତ୍ର ଯେଉଁ ହେଇଛି ସେଇଟାକୁ ବଢ଼ିଆ ୱେରେ କମ୍ବିନେସନ୍ କଲ। ଏପଟେ କାହିଁକି ଏମିତି ଚେଞ୍ଜ କାହିଁକି କଲ, ମାନେ ଅରେଞ୍ଜ ସହିତ ଗ୍ରୀନ୍?
ସାର୍, ଫୁଲର କମି ଥିଲା, ମାନେ ସବୁ ପ୍ରକାର ଫୁଲ ସମାନ ସମାନ ଇଏରେ ନଥିଲା, ତ ସେଥିପାଇଁ।
କିନ୍ତୁ ମାନେ
ସେଇଟା ହିଁ ତ କ୍ରିଏଟିଭିଟି ଦତ୍ତା ଦେଖେଇବା ପାଇଁକା ଫୁଲ ସେତିକି ଦିଆଯାଇଥିଲା।
ମୋତେ ଗୋଟେ ଜିନିଷ ଭଲ ଲାଗିଲା ଟିମ୍ ଏର, ଯେଉଁଟାକି ବର୍ଷା ଲାଷ୍ଟ ପର୍ଯ୍ୟନ୍ତ ବି ଯେତେବେଳେ ଟାଇମ୍ ମାନେ ଷ୍ଟାର୍ଟ ହେଇଗଲା, 30 ସେକେଣ୍ଡସ୍ ଆଉ ଅଛି କମ୍ପ୍ଲିଟ୍ ହେବା ପାଇଁ, ତମେ ପୁରା ଜି ଜାନ୍ ଲଗେଇ ଦେଇଥିଲ ସେ ଯେଉଁ ମିଡଲ୍ ପୋର୍ସନଟାକୁ ଟପ୍ରେ ତାକୁ ବାନ୍ଧିବା ପାଇଁ। ଯାହା ବି ହଉ, ସେ ତାର ଚେଷ୍ଟା କରିକି ରଖିଦେଇଥିଲା, କିନ୍ତୁ ତାପରେ ସେଟା ମାନେ ଖସି ପଡ଼ିଲା।
ଖସି ପଡ଼ିଲା।
ଟିମ୍ ବି କହିବି ସବୁ ବଢ଼ିଆ ଲାଗୁଛି, ଖାଲି ଯେଉଁଟା ବସିବା ଜାଗା ସେଇଠି ଯଦି ତମେ ଆଉ ଟିକେ ଫୁଲ ଆଡ଼୍ ଅନ୍ କରିଥାନ୍ତ କି ସେଇଟାକୁ ଟିକେ କେମିତି କ'ଣ ବି ଟିକେ ଫୁଲ ସେଇଠି ଡ୍ରାଏ ଡ୍ରାଏ ଟିକେ ଲାଗୁଛି ଆଖିକୁ। କିନ୍ତୁ ଓଭରାଲି ଟିମ୍ ୱାର୍କ ଆଉ ସଜେଇବା ବହୁତ ସୁନ୍ଦର ହେଇଛି, ଯେମିତିକି ୟେଲୋ ଦି ସାଇଡ଼୍ରେ ଦଉଡ଼ିରେ ୟେଲୋ ରହିଛି, ଆଉ ବସିବା ଜାଗାଟା ବି ଫ୍ରଣ୍ଟରେ ବି ତମେ ବଢ଼ିଆ ସଜେଇଛ। ତ ମୁଁ କହିବି ସେମିତି ଯେମିତି ପୁପି ହେଇ କହିଲେ, 19-20ର ଫରକ, ଦୁଇ ଜଣଙ୍କର ଟିମ୍ର ଏଫର୍ଟ ପୁରା ମାଇଣ୍ଡ ବ୍ଲୋଇଂ ଥିଲା। God bless you all.
Thank you sir.
Thank you Riya.
ମୁଁ କିଛି କହିବା ପୂର୍ବରୁ ଯେଉଁ ଆମର କ୍ୟୁଟି ଦୀପକ ଅଛନ୍ତି, ସେ ଆଜି ଯେଉଁ କ୍ୟୁଟି ୱେରେ ଯେଉଁ ଦୋଳିଟା ଆଜି ଝୁଲିକି ଯେଉଁ ଫୁଲଟା ଛିଟକେଇ ଦେଇଛନ୍ତି, ସେଇଥିପାଇଁ ଆମେ ସେଇ ଜିନିଷଟା ଆଉଥରେ କରିବାକୁ ଚାହୁଁଛୁ।
ହଁ, ଦୋଳି ଝୁଲିଲେ। ହଁ, ଆଉ ଥରେ କରାଯିବ। ଆମ ଝିଅମାନେ ବି ରେଡି?
ୟେସ୍ ପୁନମ, ତମେ ଖାଲି ତାଙ୍କ ଗାଲ ପାଖରେ ଏମିତି କହିବ ଆଣ୍ଡ ମୁଁ ଯାହା କହିଲି ସେଇଟା କହିବ। Okay, so ready, 1 2 3 start. Deepu, you are so cute.
Thank you.
Okay, ଆମେ ଯଦି ଦୋଳି ସଜେଇବା ବିଷୟରେ କହିବା, ଟିମ୍ ଏ ର ଏଫର୍ଟ ମୋତେ ଟିକେ ଅଧିକ ଭଲ ଲାଗିଲା, because ସେମାନେ ସେ ଯେମିତି ସମସ୍ତେ କହିଲେ କି ସେ ଯେଉଁ ବସିବା ଜାଗାଟା ଏତେ ସୁନ୍ଦର ସଜେଇଥିଲେ, ତ ସିଏ ଆହୁରି ସୁନ୍ଦର କରିଦେଇଛନ୍ତି। ବଟ୍ ଯେଉଁଟା ଖସି ଯାଇଛି ଉପର ସଜେଇବାଟା, ସେଇଟା ବି ମୋତେ ବହୁତ ଇନୋଭେଟିଭ୍ ଆଣ୍ଡ ବହୁତ ସୁନ୍ଦର ଲାଗିଲା, କିନ୍ତୁ ବାଇ ମିଷ୍ଟେକଲି ସେଟା ଖସି ଯାଇଛି, ସୋ କିଛି କରିହେବନି। ଆଉ ସାଇଡ଼୍ରେ ଯେଉଁ ଫୁଲ କମ୍ବିନେସନ୍ କରିକି ଆପଣମାନେ ଦିପଟେ ଦୁଇ ପ୍ରକାର ସଜେଇଛନ୍ତି, ବହୁତ ବ୍ୟୁଟିଫୁଲ୍ ଲାଗିଲା। ଆଉ ଏପଟେ ମୁଁ କହିବି, ତମର ଯେଉଁ ଦୋଳିର ଉପରେ ଯେଉଁ ପୁରା ସଜେଇଛ ମୁଣ୍ଡ ଉପରେ, ସେଇଟା ଗୋଟେ ମାନେ ଲାଗିବ ଦୋଳି ଝୁଲିଲା ବେଳେ ମନ୍ଦିର ତଳେ ବସିଲା ଭଳିଆ, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ବହୁତ ବଢ଼ିଆ ଏଫର୍ଟ। ଦୁଇଟା ଟିମ୍ର ହିଁ ବହୁତ ସୁନ୍ଦର ହେଇଛି, ଦୁଇଟା ଅଲଗା ଅଲଗା ପ୍ରକାର ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। Very nice job.
ପଚାରିବାକୁ ଚାହିଁବି, ପୁନମ ଅଛନ୍ତି ଆଜି ଆମ ସହିତ ଗେଷ୍ଟ ଜଜ୍ ଭାବରେ, କ'ଣ କହିବାକୁ ଚାହିଁବେ ଏଇ ପ୍ରଥମ ଟାସ୍କ ବିଷୟରେ?
ଏଇଟା ହେଉଛି ସବୁଠୁ କଷ୍ଟ ଜବ୍, ଯେତେବେଳକୁ ଦୁଇଟା ଯାକ ଟିମ୍ ଏ ବି ବହୁତ ବଢ଼ିଆ ସେ ସଜେଇଥିବେ ଆଣ୍ଡ ଟିମ୍ ବି ବି ବହୁତ ବଢ଼ିଆ ସେ ସଜେଇଥିବେ, ତା ଭିତରୁ ଯଦି ଗୋଟେ ଚୁଜ୍ କରିବାକୁ ଥାଏ। ବଟ୍ ମୁଁ ଗୋଟେ ଗୋଟେ ପାର୍ଟ ଅନୁସାରେ ଆସିବି। ଯଦି ଟିମ୍ ଏ କୁ ଯିବି, ମୋତେ ଯେଉଁ ସାଇଡ଼୍ରେ ଡେକୋରେସନ୍ସ କରିଛନ୍ତି, ୟେଲୋ ଆଣ୍ଡ ଲିଭ୍ସ କିଛି ଲଗେଇକିନା, ଏପଟେ ଅରେଞ୍ଜ ଆଉ କିଛି ଲିଭ୍ସ ଲଗେଇକି ବହୁତ ସୁନ୍ଦର ହେଇଛି। ବସିବା ଜାଗାଟା ବହୁତ ସୁନ୍ଦର ହେଇଛି ଆଣ୍ଡ ଉପର ଜାଗାଟା ବି ସେମାନେ ବହୁତ ସୁନ୍ଦର କରିଥିଲେ, ଯେଉଁଟାକି ଏବେ ଜଷ୍ଟ ବାହାରି ଯାଇଛି। ବଟ୍ ଏଫର୍ଟ ତମାନେ ବହୁତ ଦେଇଥିଲ ଲାଷ୍ଟ ଯାଏଁ, ସେମାନେ ଲାଷ୍ଟ ଯାଏଁ ଛାଡ଼ୁନଥିଲେ କି ନାଇଁ ଆମେ ଆଉ ଟିକେ କରିଦେବୁ, ଆମେ ଆଉ ଟିକେ କରିଦେବୁ। ତାଙ୍କର ଟିମ୍ ଏଫର୍ଟ ଆଉ ଟିମ୍ ସ୍ପିରିଟ୍ ବହୁତ ବଢ଼ିଆ ଥିଲା। ଆଣ୍ଡ ଯଦି ଟିମ୍ ବି କୁ ଆସିବି, ମୋତେ ବହୁତ ବଢ଼ିଆ ସେ ତମାନେ ଦୋଳିକୁ ଝୁଲେଇଛ, ତ thank you so much. And ଉପରେ ଯେମିତି ଘରର ମାନେ ଏଣ୍ଟ୍ରି ବେଳକୁ ଏତେ ସୁନ୍ଦର ଯେମିତି ସଜା ହେଇଥାଏ, ତମେ ମାନେ ସେମିତିଆ ସଜେଇଛ ସେ ଯେଉଁ ଦୋଳିର ଉପରଟାକୁ, ସେଇଟା ବହୁତ ସୁନ୍ଦର ଲାଗୁଛି। ସାଇଡ଼ଟା କମ୍ପାରେଟିଭଲି ମୋତେ ଟିମ୍ ଏର ଭଲ ଲାଗିଲା, ବସିବା ଜାଗାଟା ହିଁ ଭଲ ଲାଗିଲା। ସେଇ 19-20 ନୁହଁ, ମୋ ପାଇଁକା ଦୁଇଟାକ ହିଁ 20, ମୋତେ ଦୁଇଟାକ ଭଲ ଲାଗିଲା। ଆଣ୍ଡ ଦୁଇ ଜଣଙ୍କର ଯେଉଁ ପ୍ରେରଣା ଥାଏ ନା କି ଯେଉଁ ଜାଗାରେ ଟିମ୍ ସ୍ପିରିଟ୍ ବହୁତ ଭଲ ଥାଏ, ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥାଏ, ତ ଦୁଇ ଜଣଙ୍କର ହିଁ ମୋତେ ଟିମ୍ ସ୍ପିରିଟ୍, ଟିମ୍ ବଣ୍ଡିଙ୍ଗ ବହୁତ ଭଲ ଲାଗିଲା। So all my best wishes.
Thank you, thank you so much Poonam.
ନମିତା ମ୍ୟାଡାମ?
ବହୁତ ବଢ଼ିଆ, ସମସ୍ତଙ୍କର ବଢ଼ିଆ ହେଇଛି।
Thank you. ଆମ ସହିତ ଆଜି ଅପରାଜିତା ଧାରାବାହିକର ନାୟକ ଓ ନାୟିକା ଅଛନ୍ତି। ଦିଗ୍ବିଜୟ କ'ଣ କହିବାକୁ ଚାହିଁବେ?
ସୁନ୍ଦରୀ ମାନେ ସଜେଇଛନ୍ତି ତ ସେଇଟା ସୁନ୍ଦର ହିଁ ଦେଖାଯିବ, ଏଥିରେ କିଛି କହିବନି। କିନ୍ତୁ ହଁ, ବସିବା ଜାଗାଟି ତାଙ୍କର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦୀପକ ଭାଇଙ୍କ ଟଚ୍ ପରେ ସେ ଜାଗାଟା ତଳଟା ବି ଡେକୋରେସନ୍ ହେଇଯାଇଛି।
ପେଷ୍ଟ ହେଇଗଲା ପୁରା।
ଦି ଜଣ ଯାକ ଟିମ୍ ବହୁତ ହି ଭଲ କରିଛନ୍ତି। ଯେମିତିକି ରିୟା କହିଲେ, ସେ ଉପର ଯେଉଁ ସଜାଟା ହେଇଛି ସେଇଟା ସତରେ ଗୋଟେ ମନ୍ଦିରର ଫିଲ୍ ଦେବ। All the best to the both of the group. Thank you.
Thank you. Aparajita?
ମୋତେ ଦୁଇଟା ଯାକ ଦୋଳି ବହୁତ ଭଲ ଲାଗିଲା। ଟିମ୍ ଏର ଫ୍ଲାୱାର ଆଉ ଲିଭ୍ସ ଦୁଇଟା ଯାକ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ତଳେ ବି ଡେକୋରେସନଟା ବହୁତ ବଢ଼ିଆ କରିଛନ୍ତି ସେମାନେ। ଆଉ ଟିମ୍ ବି ବି ବହୁତ ଭଲ ଅଛି, ଯେମିତିକି ସମସ୍ତେ କହିଲେ ଉପର ପାର୍ଟଟା ବହୁତ ଭଲ ଲାଗୁଛି। ତ ମୋ ହିସାବରେ ବହୁତ ଟ୍ରାଏ କରିଛନ୍ତି ମାନେ ବେଷ୍ଟ ଦେବାକୁ। ବଣ୍ଡିଙ୍ଗ ବହୁତ ଭଲ ଅଛି ଟିମ୍ର। So keep hard working and all the very best.
Thank you.
ବହୁତ ବହୁତ ଧନ୍ୟବାଦ। ତେଣୁ ଆମ ସୁନ୍ଦରୀ ମାନଙ୍କର ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. ଆଜି ଫୋର୍ଥ ଗାଲା ରାଉଣ୍ଡ ଏଥର କ'ଣ ହବାକୁ ମିଳିବ ସେଟା ସମୟ କହିବ। Thank you so much. ଦୋଳିରେ ଯାଇ ବସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।